ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟିଏ ରେସିପିକୁ ସ୍ୱାଗତ ମାଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ମେଥି ଶାଗ। ଆଉ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଆଜି ମେଥି ଶାଗର ରେସିପି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଆଳୁ ନେଇଛି ଏବଂ କିଛି କୋବି ନେଇଛି ଆଉ କିଛି ଭଜା ବଡ଼ି ମଧ୍ୟ ମୁଁ ନେଇଛି। ଆଉ ଏଇଠି ମଟର ନେଇଯାଇଛି। ତାପରେ ଫେର୍ ବାଇଗଣ ମଧ୍ୟ ଗୋଟେ କାଟି ନେଇଛି। ତାପରେ ଫେର୍ ଏଇଠି ଛୁଙ୍କ ମାରିବା ପାଇଁ ମୁଁ ନେଇଛି ଆମର ରସୁଣ, ଅଦା ଏବଂ ଶୁଖିଲା ଲଙ୍କା। ଆଉ ଏଇଠି କିଛି ଫୁଟଣ ମଧ୍ୟ ଆଡ଼୍ କରିଛି। ତାପରେ ଫେର୍ ସେଇଠି ମୁଁ ବିନ୍ସ ନେଇଛି, ଟମାଟୋ 2ଟା କାଟି ନେଇଛି। ଆଉ ଏଇଠି ଫେର୍ ନେଇଛି ପିଆଜ ମଧ୍ୟ ଗୋଟେ ନେଇଛି, ତାକୁ ଭଲ ଭାବରେ କାଟି ନେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମେଥି ଶାଗ ତ ବହୁତ ବଢ଼ିଆ ଲାଗେ ମୋତେ, ସମସ୍ତଙ୍କୁ ପ୍ରିୟ। ଆଉ ଟିକେ ଟିକେ ପିତା ଲାଗିଥାଏ, ତ ସେଥିରେ ଯେହେତୁ ଅଧିକା ଜିନିଷ ମିଶୁଛି, ଏବେ ପିତା ଲାଗିବନି, ହାଲକା ଲାଗିବ। ତ ଫ୍ରେଣ୍ଡ, ଏଇଠି କଡ଼େଇ ଆମର ଗରମ ହେଇଗଲାଣି। ତାପରେ କଡ଼େଇରେ ଆମେ ନେଇଯିବା ଫୁଟଣ, ଜିରା, ସୋରିଷ। ତାପରେ ଫୁଟିଗଲା ପରେ ଫ୍ରେଣ୍ଡ, ସେଇଠି ଆମେ ନେଇଯିବା ଶୁଖିଲା ଲଙ୍କା। ତାପରେ ଫ୍ରେଣ୍ଡ, ସେଇଠି ମୁଁ ନେଇଛି ରସୁଣ ଏବଂ ଅଦା ଛେଞ୍ଚା। ଅଦା ରସୁଣ ଛେଞ୍ଚାଟା ବହୁତ ସ୍ମେଲଟା ବହୁତ ବଢ଼ିଆ ଲାଗେ ଆଉ ସ୍ମେଲ୍ ମଧ୍ୟ ବହୁତ ଆସୁଛି। ତାପରେ ସେଇଠି ମୁଁ ଗୋଟେ ପିଆଜ ମଧ୍ୟ ତାକୁ ଭଲରେ ଭାଜି ନେବା। ତାପରେ ଫେର୍ ଦେଖିପାରୁଥିବେ, ଭଲ ଭାବରେ ମୁଁ ଗୋଲ୍ଡେନ୍ କଲର୍ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଇଠି ପକାଇବା ବିନ୍ସକୁ, ପ୍ରଥମେ ପକାଇ ନେବା। ତାପରେ ଫେର୍ କୋବି ମଧ୍ୟ ଆଡ଼୍ କରିଦେବା। ଦେଇସାରିଲା ପରେ ଫେର୍ ସେଇଠି ଆମେ ନେଇଯିବା କଲର୍। ୟାକୁ ପ୍ରଥମେ ଆମେ ଭାଜି ନେବା ଟିକେ। ତାପରେ ଏଇଠି ଆମେ ନେଇଯିବା ଆଳୁ। ତାପରେ ମିକ୍ସିଂ କରିକି ଆମେ ପ୍ରଥମେ ୟାକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ତାପରେ ଫେର୍ ସେଇଠି ଆମେ ପକାଇ ନେବା ବାଇଗଣକୁ। ଆଉ ମେଥି ଶାଗରେ ବାଇଗଣ ନିହାତି ଦରକାର, ଆଉ ସେଇଟା ବାଲାନ୍ସ କରି ନେବା ମେଥି ଶାଗକୁ। ତ ସେଇଥିପାଇଁ ଆମେ ଏଇଠି ବାଇଗଣକୁ ପକାଇବା। ତାପରେ ଗ୍ୟାସ୍କୁ ଆମେ ଟିକେ ହାଇ ଫ୍ଲେମ୍ କରିଦେବା, ନହେଲେ ବାଇଗଣଟା ଆମର ସିଝିବନି, ଟାଣ ହେଇଯିବ। ତ ଏଇଠି ଫ୍ରେଣ୍ଡ, ଆମେ ନେଇଯିବା ଗୋଟେ ଚାମଚର ଲୁଣ। ତାପରେ ଫ୍ରେଣ୍ଡ, ଏଇଠି ଆମେ ଭଲ ଭାବରେ ପାଣି ମଧ୍ୟ ପଳେଇ ଆସିଲାଣି। ତାପରେ ଏଇଠି ଆମେ ଗୋଟେ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର ଚିଲି ପାଉଡ଼ର, ଏଇଠି ମୁଁ କିଛି ସାଧା ମସଲା ଆଡ଼୍ କଲି। ତାପରେ ଏଇଠି ଫ୍ରେଣ୍ଡସ୍, ମଟର ବି ଦେଇଦେବା। ତା ସହିତ ମଟର ବି ଆମର ଭଲ ଭାବରେ ସିଝିଯିବ। ତାପରେ ଫ୍ରେଣ୍ଡ, ୟାକୁ ଆମେ ଭଲ ଭାବରେ ମିକ୍ସିଂ କରିଦେବା, ଗୋଳେଇ ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ଟମାଟୋ ଆମେ ପକାଇନେବା। ଟମାଟୋ କଲେ ମିକ୍ସିଂ ବି ଆମର ଭଲ ଭାବରେ ବାଲାନ୍ସ ହେଇକି ସବୁତକ ଏକା ସାଙ୍ଗରେ ସିଝିଯିବ। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ କମ୍ ସେ କମ୍ 4ରୁ 5 ମିନିଟ୍ ଭିତରେ ଆମେ ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମ 4-5 ମିନିଟ୍ ପରେ ଦେଖିପାରୁଥିବେ, ପୁରା ପରଫେକ୍ଟଲି ଆମର ସବୁ ସିଝି ଯାଇଛି। ଆଳୁ ଯେହେତୁ ଆମର ନୂଆ ଆଳୁଟା, ତ ସେଇଥିପାଇଁ ଶୀଘ୍ର ସିଝି ଯାଇଛି। ତାକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଏଇଠି ପକାଇବା। ଯେହେତୁ ପରଫେକ୍ଟଲି ଆମର ସବୁ ସିଝି ସାରିଲାଣି, ତ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଏଇଠି ଶାଗକୁ ଆଡ଼୍ କରିଦେବା, ମେଥି ଶାଗକୁ। ତ ତାକୁ ମୁଁ ଟିକ ଟିକ ପୁରା କାଟି ନେଇଛି, ଆଉ ବଡ଼ ବି ଏତେ କାଟିନି, ସବୁ ପିସ୍ ପିସ୍ କି ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେଇଛି ତାକୁ। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଆମେ ଭଜା ବଡ଼ିକୁ ମଧ୍ୟ ଆଡ଼୍ କରିଦେବା। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଆମ ଶାଗ ଭଲରେ ମିକ୍ସ ହେଇଗଲାଣି। ଆଉ କମ୍ ସେ କମ୍ ଆମ ଶାଗକୁ 1-2 ମିନିଟ୍ ପାଇଁ ଆମେ ୟାକୁ ଢାଙ୍କିକି ରଖିଦେବା। ତାପରେ 2 ମିନିଟ୍ ପରେ ଦେଖିପାରୁଥିବେ ଫ୍ରେଣ୍ଡ, ଶାଗ ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଆଉ ସିଝାଇବାକୁ ପଡ଼ିବନି, ବର୍ତ୍ତମାନ ସବୁ ଅଲରେଡ଼ି ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିକି ବର୍ତ୍ତମାନ କିଛି ଧନିଆ ପତ୍ର ଆଡ଼୍ କରିବା। ଆପଣ ଚାହିଁଲେ ଧନିଆ ପତ୍ର ସ୍କିପ୍ କରିପାରିବେ। ତ ଏଇଠି ମୁଁ ତା'ର ଅଧିକ ଟିକେ ସ୍ମେଲ୍ ହେବ ଆଉ ଟିକେ ଆଉ ଟେଷ୍ଟ ଲାଗିବ ପାଇଁ, ସେଥିପାଇଁ ମୁଁ ଏଇଠି ଧନିଆ ପତ୍ରକୁ ନେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଗରମା ଗରମ ଶାଗକୁ ବର୍ତ୍ତମାନ ଆମେ ପ୍ଲେଟ୍ରେ ବାଢ଼ିବା। ଆଉ ଦେଖିବାକୁ ଖୁବ୍ ସୁନ୍ଦର ମଧ୍ୟ ହେଇଛି। ଆଉ ଯେଉଁମାନେ ବି ଶାଗ ଖାଇବାକୁ ଇଚ୍ଛା କରୁନଥିବେ, ସେମାନେ ନିଶ୍ଚୟ ମାଗି ମାଗି ଖାଇବେ। ନୂଆ ତରିକାରେ ଏମିତି ଥରେ ରୋଷେଇ କରନ୍ତୁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ଶାଗର କେମିତି କ୍ୱାଣ୍ଟିଟି ମଧ୍ୟ ବହୁତ ବଢ଼ିଆ ହେଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଶାଗର ରେସିପିଟା, ମେଥି ଶାଗର ରେସିପି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ରେସିପି ସହିତ ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।